ଆନ୍ତଃରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗ ଏବେ ଚୌଦ୍ଵାର ପୋଲିସର କବଜାରେ। 58ଟି ସ୍ମାର୍ଟଫୋନ୍, ତିନୋଟି ପଲସର, ଗୋଟେ ହିରୋ ବାଇକ୍ ସହ ତିନି ଆନ୍ତଃରାଜ୍ୟ ମୋବାଇଲ ଲୁଟେରାଙ୍କ ଗ୍ୟାଙ୍ଗ ଚୌଦ୍ଵାର ପୋଲିସ ଜାଲରେ ପଡ଼ିଥିବାର ବେଳେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଚୌଦ୍ଵାର ଥାନା ଏସ୍ଆଇ ମାନସ କୁମାର ମହାରଣାଙ୍କ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆଗ୍ରାହାଟ ଡିଏମ୍ଟିଆଇ ଛକ ତାରିଣୀ ମନ୍ଦିର ନିକଟରେ ଚାରିଜଣ ସନ୍ଦିଗ୍ଧ ବ୍ୟକ୍ତି କିଛି ଚୋରା ମୋବାଇଲ ବିକିବା ପାଇଁ ଛିଡ଼ା ହୋଇଥିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ସେ ତୁରନ୍ତ ତାଙ୍କ ଟିମ୍ ସହ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ପଚରାଉଚରା କରିବା ସମୟରେ ଜଣେ ବ୍ୟକ୍ତି ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା। ତୁରନ୍ତ ଅନ୍ୟ ତିନି ଜଣଙ୍କୁ ନିଜ କବ୍ଜାକୁ ନେଇ ସେମାନେ ଧରିଥିବା ବ୍ୟାଗ୍ ଗୁଡ଼ିକ ଯାଞ୍ଚ କରିବାରୁ 58ଟି ବିଭିନ୍ନ କମ୍ପାନୀର ସ୍ମାର୍ଟଫୋନ୍, ଜୟଲକ୍ଷ୍ମୀ ମୋବାଇଲ ସେଣ୍ଟର ନାମକ ଏକ ଇନଭଏସ୍ ବିଲ୍ ବହି, ଜାଲି ରବର ଷ୍ଟାମ୍ପ, ତିନୋଟି ପଲସର ବାଇକ୍ ଓ ଗୋଟେ ହିରୋ ଡିଲକ୍ସ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଚୌଦ୍ଵାର ପୋଲିସ ହାତରେ ଧରାପଡ଼ିଥିବା ଏହି ତିନି ଅଭିଯୁକ୍ତ ମହାରାଷ୍ଟ୍ର ୱାସିମ ଜିଲ୍ଲା ଅଞ୍ଚଳର ବିଜୟ ଉତ୍ତମ ଜାଡ଼, ଲକ୍ଷ୍ନୌ କାଣ୍ଡା ମୋହିତ, ଉନ୍ମାଣ୍ଡା କାଣ୍ଡ ଛାଟୁ ମୋହିତ ହୋଇଥିବାର ଜଣାପଡ଼ିଛି। ସେମାନେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ତାମିଲନାଡ଼ୁ ଆଦି ରାଜ୍ୟରୁ ସାଧାରଣ ଲୋକଙ୍କଠାରୁ ଚୋରି କରି ଫୋନ୍ଗୁଡ଼ିକ ଗୋଟିଏ ବର୍ଷ ପାଇଁ ସୁଇଚ୍ ଅଫ୍ କରି ରଖିଦିଅନ୍ତି। ପରବର୍ତ୍ତୀ ସମୟରେ ମୋବାଇଲ ଫୋନ୍ଗୁଡ଼ିକକୁ ବିଭିନ୍ନ ରାଜ୍ୟରେ ନକଲି ଇନଭଏସ୍ ବିଲ୍ ଦେଇ କମ୍ ମୂଲ୍ୟରେ ବିକ୍ରି କରିଥାନ୍ତି। ଚୌଦ୍ଵାର ପୋଲିସ ଏହି ଗ୍ୟାଙ୍ଗକୁ ଧରି କେସ୍ ନମ୍ବର 433/22 ଦେଇ ଅଧିକ ତଦନ୍ତ ଜାରି ରଖିଛି।